ଦେଖନ୍ତୁ, ମାଛ ପଇଲା ବର୍ତ୍ତମାନ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଜିଅଳରେ ମାଛ ଧରା ହେଉଛି ଆଉ କେମିତି ଜିଅଳରେ ମାଛ ଧରାଯାଏ, କେମିତି ଗୁନ୍ଥାଯାଏ କ'ଣ ଜିଅଳ ପାଇଁ, ଆସନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଜିଅଳ ପଡ଼ୁଛି, ପଇଲାଣି। ଆରେ ବା, ମାଛ ହବ ରେଡ଼ି। ଏଇନା ପଇଲା। ଦେଖନ୍ତୁ ମାଛ, ବାହାର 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 ବାହାର। ପୁରୁଣା ଚାଉଳ। ଦେଖନ୍ତୁ, ମାଛ ପଇଲା ବର୍ତ୍ତମାନ। ଶେଉଳ ମାଛ ପଇଲା, ଦେଖନ୍ତୁ। ଦେଖା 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 ଦେଖା, ରେଡ଼ି ଶେଉଳ। ଦେଖନ୍ତୁ, ବର୍ତ୍ତମାନ ପଡ଼ୁଛି ଏଠି, ଜିଅଳ ପଡ଼ୁଛି। ଦେଖନ୍ତୁ, ଏଠି ସବୁ ଦେଖନ୍ତୁ, ସେଇ ଜାଗାରେ ଜିଅଳ ପଡ଼ୁଛି।
ଇଏ ପୁରା ତଳକୁ ପଳେଇ ଯାଉଛି।
କ'ଣ ଗୁନ୍ଥା ହେଇଛି କ'ଣ?
ଗଡ଼ିଶ।
ଦେଖନ୍ତୁ, ଗଡ଼ିଶ ଗୁନ୍ଥା ହେଇଛି ବର୍ତ୍ତମାନ। ସେଠି ଦେଖନ୍ତୁ ପଡ଼ୁଛି, ଯେଉଁଟା କୁହନ୍ତି, କ'ଣ କୁହନ୍ତି ତାକୁ?
ପୁରା ଭଲ ବାନ୍ଧି କରିଦେ।
ଜିଅଳ କୁହନ୍ତି। ଦେଖନ୍ତୁ, ସେଇଠି ପଡ଼ୁଛି ବର୍ତ୍ତମାନ। ଶେଉଳ ଖାଉଛି। ଆପଣ ତ ଦେଖିଲେ ଶେଉଳ ମାଛ କେମିତି ଧରାଯାଏ। ଆପଣ ଯଦି କେବେ ଧରୁଥିବେ, ତାହେଲେ କମେଣ୍ଟ କରି ଜଣାନ୍ତୁ, ମାଛ ଧରିଛନ୍ତି କି ନାହିଁ। ତ ଦେଖନ୍ତୁ, ଏ ଟୋଟାଲ୍ ଏଇଟା ହେଉଛି ଗାଡ଼ିଆ। ଟୋଟାଲ୍ ଦେଖନ୍ତୁ, ସବୁ ଯାକ ଏଗୁଡ଼ା ଗଡ଼ିଆ। ଦେଖନ୍ତୁ, ଟୋଟାଲ୍ ଯେତିକ ଦଳ ହେଇଛି, ସବୁ ଯାକ ଗଡ଼ିଆ, ବଡ଼ ଗଡ଼ିଆ। ତ ଏଠି ଜିଅଳ ପଡ଼ୁଛି। ଆପଣ ତ ମାଛ ଦେଖିଲେ ବର୍ତ୍ତମାନ। ଦେଖନ୍ତୁ।
ଇଏ କୁଆଡ଼େ ଗଲା ସୁତୁଲି?
ସେ ସୁତୁଲିଟା କୁଆଡ଼େ ପଳେଇଲାଣି। ସୁତୁଲି ପଡ଼ିଛି, ଏଇଟା ସୁତୁଲି ପଡ଼ିଛି। କମେଣ୍ଟ କରି ଜଣାଇବେ କେମିତି କ'ଣ ଲାଗିଲା ମାଛ ଧରା। ଆଗକୁ ଆଗକୁ ନୂଆ ଭିଡ଼ିଓ ବି ଆସିବ। ପ୍ଲିଜ୍ ପ୍ରତାପ କ୍ରିଏସନ୍କୁ ସପୋର୍ଟ କରିବେ ଆଉ ଫଲୋ କରିବେ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।